ଆଜି ପବିତ୍ର ମହାଶିବରାତ୍ରି। ମହାପ୍ରଭୁଙ୍କ ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଶିବ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ଦେବଦେବ ମହାଦେବଙ୍କ ଏହି ମହାନ ପର୍ବରେ ଲୋକାରଣ୍ୟ ରାଜଧାନୀ ଭୁବନେଶ୍ୱର। ଚଳଚଞ୍ଚଳ ହୋଇଉଠିଛି ଲିଙ୍ଗରାଜ ପୀଠ। ଠାକୁରଙ୍କ ଏହି ଅପୂର୍ବ ଦର୍ଶନ ପାଇଁ ଆଜି ବିଭିନ୍ନ ଶୈବ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ରାତି ପ୍ରାୟ 3ଟାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ନିମନ୍ତେ। ସେପଟେ ଜାଗର ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହିତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମନ୍ଦିର ପରିସରରେ ବିଛାଯାଇଛି ମ୍ୟାଟ୍। ସୁରକ୍ଷା ଦୃଷ୍ଟିରୁ 22ଟି ସିସିଟିଭି ଲଗାଯାଇଛି। ସେହିପରି ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ବି ଜାଗର ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଜାଗର ଦିନ ଏଠାରେ ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା ହୁଏ। ସନ୍ଧ୍ୟାରେ ଆଳତି ପରେ ମହାସ୍ନାନ ଓ ଅଭିଷେକ କରାଯାଇ ଦେବଦେବ ମହାଦେବଙ୍କ ସୁନାବେଶ କରାଯିବାର ପରମ୍ପରା ରହିଛି। ରାତି ପହଡ଼ ପୂର୍ବରୁ ହୁଏ ହରିହର ଭେଟ। ଓଡ଼ିଶା ଓ ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବା ଯୋଗୁଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ଏଥର ଜାଗର ଅବସରରେ କପିଳାସ ପୀଠରେ ପଲିଥିନ୍ ଓ ପଲି ବ୍ୟାଗ୍ ବ୍ୟବହାରକୁ ନିଷେଧ କରାଯାଇଛି। ଭୁବନେଶ୍ୱରରୁ ଅଜୟ ଏବଂ ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।